ଗ୍ୟାରେଣ୍ଟେଡ୍ ଅର୍ଡ଼ର ମାନେ ୱାରେଣ୍ଟି ଫାରେଣ୍ଟି ନୁହଁ, ଡାଇରେକ୍ଟ ଗ୍ୟାରେଣ୍ଟି। ଜୋମାଟୋ ଦେଉଛି ଗ୍ୟାରେଣ୍ଟି ଅର୍ଡ଼ର, ମାଇ ଗଡ୍। କି ଜୋମାଟୋ ଦେଉଛି ଗ୍ୟାରେଣ୍ଟେଡ୍ ଅର୍ଡ଼ର ପାଇଁ ଦେଉଛି ଗୋଟେ ଅପସନ୍ ଏବେ ଲଞ୍ଚ କରିଛି। ଗୋଟେ ନୂଆ ପିଲା କାମ କରୁଛି, ସେ ଲେଖିବ କି କ'ଣ, ସେ ଭାବିବ କ'ଣ କି ହଁ ଏଠି ଗଲେ ଗ୍ୟାରେଣ୍ଟେଡ୍ ଅର୍ଡ଼ର ମିଳିବ। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଦେଖିଥିଲେ କାଲିର ଭ୍ଲଗ୍ରେ କି ରାତି 12ଟାରେ ଆମର ଥାର୍ଡ଼ ଇନିସିଏଟିଭ୍ ହେଇଥିଲା, ଯେଉଁଥିରେ କି 1300 ଟଙ୍କା ଇନକମ୍ ହେଇଥିଲା। ଆଜି ମଧ୍ୟ ମୁଁ ଭାବିଥିଲି 9ଟାରେ ଲଗ୍ଇନ୍ କରିବି, କିନ୍ତୁ 9ଟାରେ ଲଗ୍ଇନ୍ କରିବା ପୂର୍ବରୁ ମୋତେ ରାତିରେ ଗୋଟେ କଲ୍ ଆସିଥିଲା କି ଆମ ଦିଦିଙ୍କର ପୁଅ, ମାନେ ମୋ ଭଣଜା, ସେ ଆସୁଛି ଭୁବନେଶ୍ୱର ସକାଳୁ ସକାଳୁ ତାର କିଛି ଗୋଟେ ମେଡ଼ିକାଲ କାମରେ। ତ ସେଇଥିପାଇଁ ମୁଁ ଆଜି ରାତିରେ ଯାହା ବି ସ୍ଲଟ୍ ବୁକ୍ କରିଥିଲି ସବୁକିଛି କ୍ୟାନସଲ୍ କରିଦେଇଥିଲି। ତ ଏବେ ଟାଇମ୍ ହେଲାଣି 12ଟା, ଆଉ ମୁଁ ଲଗ୍ଇନ୍ କରୁଛି 12ଟାରେ। ତ 12ଟା ପୂର୍ବରୁ ମୁଁ ଯାଇଥିଲି ତାକୁ ମେଡ଼ିକାଲରେ ଯାହା କିଛି ତାର ମେଡ଼ିସିନ ଆଣିବାର ଥିଲା, ସେ ସବୁ ତାକୁ ଆଣିଦେଲି ଆଣ୍ଡ ତାକୁ ଆସି ରୁମ୍ରେ ଛାଡ଼ିଦେଲି। ଏବେ ମୁଁ ବାହାରି ଯାଉଛି ରୁମ୍ରୁ। ମୁଁ ଡ୍ୟୁଟିରେ ଜଏନ୍ ହେଉଛି 12ଟାରୁ ଆଉ ରାତି 10ଟା ପର୍ଯ୍ୟନ୍ତ ବୁକ୍ କରିଛି ସ୍ଲଟ୍। ଯଦି ହେବ ଦେନ୍ ଆମେ ଦେଖୁଛନ୍ତି ତ 10ଟାରୁ ବୁକ୍ କରିକି 11ଟା 12ଟା ପର୍ଯ୍ୟନ୍ତ କାମ କରିବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା, ଆଜି 12ଟାରେ ଲଗ୍ଇନ୍ କରୁଛି, ଦେଖାଯାଉ 12ଟାରୁ ପ୍ରଥମ ଅର୍ଡ଼ର ଆସୁଛି ନା ନାହିଁ। ଯଦି 9ଟାରୁ ଆମେ ଡ୍ୟୁଟିରେ ଜଏନ୍ ନ ହେଉଛନ୍ତି ତାହେଲେ ଅର୍ଡ଼ର ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି, ଆଗରୁ ଯାହା ଆମେ ଦେଖିଛନ୍ତି। ତ ସେଇଥିପାଇଁ 12ଟାରେ ଲଗ୍ଇନ୍ କରିଛି। ଭାବୁଛି ଆଜି ଅର୍ଡ଼ର ମିଳିବ କି ନାହିଁ ଡାଉଟ୍ ହେଉଛି, ବଟ୍ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା ଜୋନ୍କୁ, ଆଉ ଜୋନ୍କୁ ଯାଇ ଅର୍ଡ଼ରକୁ ଅପେକ୍ଷା କରିବା। ଆଜିର ପ୍ରଥମ ଅର୍ଡ଼ର ଆସିଲା 12ଟା 26ରେ କାରି କାର୍ନିଭାଲରେ। ଅର୍ଡ଼ରଟା ରେଡ଼ି ହେଇଯାଇଛି, ମୁଁ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଯାଉଛି। 9638 ଅର୍ଡ଼ରଟା ଭାଇ, 9638 ଅର୍ଡ଼ରଟା ଚିକେନ୍ ଦମ୍ ବିରିୟାନୀ। ଓକେ ଭାଇ, ଏଇଟା ତ ଓକେ, thank you. ତ ଆମର ପ୍ରଥମ ଅର୍ଡ଼ରଟା ପିକଅପ୍ ହେଇଗଲା କ୍ୟାରି କର୍ନିଭାଲରେ, ଆଉ ଏଇଟା ଯିବାର ଅଛି ଆପୋଲୋ ଫାର୍ମାସି କେଶୋରା ଝାରପଡ଼ା। ଓକେ, ତ ଫାର୍ଷ୍ଟ ଅର୍ଡ଼ରରେ ହିଁ ଆମକୁ ପକାଇ ଦେଇଛି କେଶୋରା ଯିବା ପାଇଁ। ଆଉ ଏଇ ରୋଡ଼ରେ ତ ଅଛନ୍ତି, ସିଧା ପଳେଇ ଯିବା କେଶୋରା। ଆଉ ନାଁଟା କ'ଣ ବନେଇଲେ ନାଁଟା? Thank you, rating ଟିକେ କରିଦେବେ, thank you. ତ ଭାଇମାନେ, ଆଜିର ପ୍ରଥମ ଅର୍ଡ଼ର ଆମେ ଡେଲିଭରି କରିଦେଲେ କେଶୋରା ଆସିକିରି। ଆଉ ଏ ଅର୍ଡ଼ରଟାରେ କେତେ ଟଙ୍କା ମିଳୁଛି ଆମେ ଦେଖେଇଦେବା। ଯେହେତୁ ଆମେ କେଶୋରା ଆସିଥିଲେ, କେଶୋରା ଭାଇ ଆସିଥିଲେ ମାନେ ଟିକେ ଅଧିକ ପଇସା ଦେବା କଥା, ବଟ୍ ସେ ଆମକୁ ଦେଇଛି ମାତ୍ର 24 ଟଙ୍କା, ଯେଉଁଟାକି ଦୁଃଖର କଥା। ଆରେ ଭାଇ, କେମିତି ଅଛନ୍ତି?
ଭଲ। କଲେଜ ଯାଉଥିଲେ ମୋ ମାମୁଁ ଘର ଇଆଡ଼େ ତ ବୁଲିବାକୁ।
କଲେଜ ଯାଉଥିଲେ ବୋଧେ? ହଁ, ମୁଁ ଏଇ ଗୋଟେ ଏଇ ଫାଷ୍ଟ ଅର୍ଡ଼ର ଡେଲିଭରି କଲି, ଗୋଟେ ଫଟୋ ମାଗିଲା ତ ଫଟୋ ଉଠାଉଛି।
ମୁଁ ଦେଖିଲି ଜଷ୍ଟ ହେଲମେଟ୍ କରିଦେଲି, ମୁଁ ସାଙ୍ଗେ ସାଙ୍ଗେ ବୁଲିକି ଆଇଲି।
ଯାହା ହଉ ଭାଇ, ଭିଡ଼ିଓ କେମିତି ଲାଗୁଛି?
ଭଲ ଲାଗୁଛି।
ଯାହା ହଉ, ଚାଲ ଭାଇ, ନାଇସ୍ ଟୁ ମିଟ୍ you.
ଦେଖିନି ତା ଭିଡ଼ିଓ।
ହଉ ହଉ, ଠିକ୍ ଅଛି।
ମୁଁ ଦେଖେ ଭିଡ଼ିଓ।
ହଉ ଭାଇ, ଯାହା ହଉ, ବହୁତ ଖୁସି ଲାଗିଲା। ହଁ ହଁ, ନିହାତି ନିହାତି ନିହାତି। ହେଲମେଟ୍ ବାହାର କରିଦେବି ନା କ'ଣ?
ହଁ।
ଦେଖିଲି କେଶୁରାକୁ ଡେଲିଭରି କରିବା ପାଇଁ ଆଉ ଜଣେ ଭାଇ କଲେଜ ଯାଉଥିଲେ, ଗାଡ଼ି ରଖିକିରି ଆସିଥିଲେ ଦେଖା କରିବା ପାଇଁ। ଯାହା ମୋତେ ବି ବହୁତ ଖୁସି ଲାଗିଲା। ଆମେ କେଶୁରାରେ ଆସିବା ପରେ ଆମର ଗୋଟେ ଅର୍ଡ଼ର ଆସିଥିଲା ଯୁଗାଡ଼ ଜଙ୍କସନ୍ ପାଖରେ, ଅର୍ଡ଼ରଟା ରେଡ଼ି ହେଇନଥିଲା, ଏବେ ଜଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ ଏଠି 4 ମିନିଟ୍ ଦେଖାଉଥିଲା, ତ ମୁଁ ଏଠି 5 ମିନିଟ୍ ଆସି ବସିଲି। ବସିବା ପରେ ଅର୍ଡ଼ରଟା ରେଡ଼ି ହେଇଯାଇଛି, ଆଉ ଆମେ ଏଇ ଅର୍ଡ଼ରଟା ପିକଅପ୍ କରିବା ଯୁଗାଡ଼ ଜଙ୍କସନ୍ରେ। 7216 भैया, 7216 दे दो तो, 7216, thank you. ତ ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା ଯୁଗାଡ଼ ଜଙ୍କସନ୍ରେ। ଏଟା ଆମକୁ ଯିବାର ଅଛି Rajendra Vihar apartment, forest park. Okay, forest ପାର୍କକୁ ଯିବା ଆଉ ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। ମ୍ୟାଡ଼ାମ୍ ଯିବନ୍ତୁ, ଆପଣଙ୍କ ଲୋକେସନଟା ଆକ୍ଚୁଆଲି ସେପଟେ ଦେଖାଉଛି, ମୁଁ ସେପଟେ ଗାର୍ଡ଼କୁ ପଚାରିଲି।
ସେପଟେ ଗୋଟେ ଅଛି ଆମର, ସେଇଠି ଗୋଟେ ଅଛି। ମୁଁ ସେଥିପାଇଁ କହିଲି ଏଇଠି ସିକ୍ୟୁରିଟି
ନା, ଆପଣ ଏଇ ସିକ୍ୟୁରିଟି କଥା କହୁଛନ୍ତି, ମୋତେ ଦେଖାଉଛି ସେପଟେ ସିକ୍ୟୁରିଟି। ମୁଁ ତାକୁ ପଚାରିଲି, ସେ ମୋତେ ଅପୋଜିଟ୍ ସାଇଡ଼୍ରେ କହିଲେ।
ଦୁଇଟା ରହିଛି ବୋଲି କନଫ୍ୟୁଜନ୍ ହେଉଛି।
ହଁ, ଠିକ୍ ଅଛି, କିଛି ଅସୁବିଧା ନୁହଁ। Thank you, thank you. So guys, ଆମର ସେକେଣ୍ଡ ଅର୍ଡ଼ରଟା ବି ଆମେ ଡେଲିଭରି କରିଦେଲେ। ଆଉ ୟାର ଲୋକେସନ୍ ପାଇଁ ଟିକେ ଟାଇମ୍ ୱେଷ୍ଟ ହେଲା, ଏପଟ ସେପଟ ଏପଟ ସେପଟ ହେଇଗଲି, ତାପରେ ଡେଲିଭରି ହେଇଗଲା। ତା ସହିତ ଏଇ ଅର୍ଡ଼ରଟା ମିଳିଲା 36 ଟଙ୍କା। ମାନେ ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ଆମର ଆଦିଶ ଢାବା ପାଖରେ। ଆଉ ଏଠି ବି ଆମେ ଆସି ବସିବା ପରେ କିଛି ସମୟ ଅର୍ଡ଼ରଟା ରେଡ଼ି ହେଇଯାଇଥିଲା। ଏ ଅର୍ଡ଼ରଟା 0416 ଗୋଟେ ଭେଜ୍ ଥାଳି ଥିଲା, ଆଉ ଆମେ ଏଇ ଅର୍ଡ଼ରଟା ପିକଅପ୍ କରିବା। ଏ ଅର୍ଡ଼ରଟା ଆମର ଏଠି ଆସି ଥିବ 0416, ଯେମିତି ଏଠି ଅଛି ଦେଖିପାରୁଥିବେ 0416। ଆମର ଏଇ ଅର୍ଡ଼ରଟା ଆମେ ପିକଅପ୍ କରିଦେଲେ। ଏ ଅର୍ଡ଼ରଟା ଆମକୁ ଧରିକି ଯିବାର ଅଛି Barisahal residency, signature salon, Jagannath Nagar. Okay, Jagannath ନଗରକୁ ପୁଣି ଥରେ ଯିବାର ଅଛି ଏଇ ଅର୍ଡ଼ରକୁ ଧରିକି।
ହୁଁ।
ନିଅନ୍ତୁ,
ବାପରେ, ଏଟା କ୍ୟାମେରା ଫ୍ୟାମେରା କ'ଣ ଲାଗିଛି?
Thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା। ଆମେ ଆସିଥିଲେ ଏଇଟା ଝାରପଡ଼ା ଜଗନ୍ନାଥ ନଗର ଭିତରକୁ, ଏଇଟାରେ ଆମକୁ ମିଳିଲା 43 ଟଙ୍କା।
ଭାଇମାନେ, ଟାଇମ୍ ନେଇଛି 1:54। ଆଉ ଯେମିତି ଆପଣ ଦେଖିଲେ କି ମୁଁ ତିନିଟା ଅର୍ଡ଼ରକୁ ଡେଲିଭରି କରିକି ଆସିସାରିଛି, ତା ସହିତ ଏବେ ଗୋଟେ ଅର୍ଡ଼ର ବି ଆସିଯାଇଛି ମିର୍ଚି ମସଲାରେ। କିନ୍ତୁ ମାନେ ଏବେ କାହିଁକି ଏମିତି ଲାଗୁଛି କେଜାଣି, ଲାଇକ୍ କ୍ଲାଇମେଟ୍ ପାଇଁ ଏମିତି ମୋତେ ଲାଗୁଛି କି ଅଲଗା ରିଜନ୍ ମୁଁ ବି ଜାଣିନି। ମୋ ମୁଣ୍ଡଟା ଟିକେ ବହୁତ ଭାରି ଭାରି ଲାଗୁଛି ଆଉ ବଡ଼ି ବହୁତ ୱିକନେସ୍ ଲାଗୁଛି, ମାନେ କାମ କରିବା ପାଇଁ ଟୋଟାଲ୍ ଇଚ୍ଛା ହେଉନି। ମୁଁ ଆସିଲା ବେଳେ ତ ଲଞ୍ଚ କରିକି ଆସିଥିଲି ଘରୁ, ଯେହେତୁ 12ଟାକୁ ଆସିଲି, ଲଞ୍ଚ କରିଦେଇଥିଲି ଆସିଥିଲି, ତା ସହିତ ପାଣି ବି ସଫିସିଏଣ୍ଟ ପିଇଛି। ତଥାପି ମାନେ ଲାଇକ୍ ବଡ଼ିଟା ବହୁତ ପେନ୍ ହେଉଛି, ତା ସହିତ ମୁଣ୍ଡଟା ଗୋଟେ ଭାରି ଭାରି ଲାଗୁଛି, କାମ କରିବା ପାଇଁ ଗାଡ଼ି ଚଲାଇବା ପାଇଁ କିଛି ଇଚ୍ଛା ହିଁ ହେଉନି, ତଥାପି ଭାଇ କରିବା ପାଇଁ ପଡ଼ୁଛି। ଏବେ ଆମେ ଆସି ପହଞ୍ଚିଗଲେ ମିର୍ଚି ମସଲାରେ, ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଯାହା ମେସେଜ୍ ଆସିଥିଲା। ହଁ, ଦେଖନ୍ତୁ ମୋତେ ଫଟୋ ମାଗୁଛି, ଫଟୋ ମୁଁ ଦେଇଦେଉଛି, ତା ସହିତ ଅର୍ଡ଼ରଟାକୁ ଏଠି ପିକଅପ୍ କରିଦେବି। ନାଇଁ, ଏଇଟା ପୁରା ବହୁତ ଜାଗା ବୁଲି ବୁଲି ଆସିବା ପାଇଁ ପଡ଼ୁଛି। ମୁଁ ଭାବିଲି କେଶୁରା ଲେଖା ହେଇଥିଲା, ମୁଁ ଭାବିଲି କେଶୁରା ପାଖରେ ହେଇଥିବ, ବେଲେ ଦେଖିଲା ପୁରା ବୁଲି ବୁଲି ଆସୁଛି। ଟିକେ ରେଟିଂ କରିଦେବେ, thank you. Show ଭାଇମାନେ, ଆମର ଏଇ ଅର୍ଡ଼ରଟା ବି ଆମେ ଏଠି ଡେଲିଭରି କରିଦେଲେ। ଆଉ କେଶୁରାର ପୁରା ଏଇଟା କ'ଣ ଆଶୁତୋଷ ନଗର ବୋଲି ଗୋଟେ ଅଛି ଜାଗା, କେଶୁରାରୁ ପୁରା ଭିତରୁ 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 ଆସିକିରି 2-3 କିଲୋମିଟର ପୁରା ଗଳି କନ୍ଦିରେ ପଶିକି ଆସିଲା ପରେ ଏଇଟା ଆମେ ଦେଲେ 40 ଟଙ୍କା ମାତ୍ର ମିଳିଲା, ଯେଉଁଟାକି ଆମେ ମିର୍ଚି ମସଲାରୁ ଆସିଥିଲେ। ଆମେ କେଶୁରାରୁ ସେ ଅର୍ଡ଼ରଟା ଡେଲିଭରି କରିକି ଆସିବା ପରେ ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ଥିଲା ନେହା କିଚେନ୍ରୁ, ଆଉ ଯେଉଁଟାକି ଆମେ ଅର୍ଡ଼ରଟା ପିକଅପ୍ କରିଦେଲେ। ଏଇଟା ଆମକୁ ଯିବାର ଅଛି ନୟାପଲ୍ଲୀ IRC village, ତ ଏଇଟା 5.5 କିଲୋମିଟର ଦେଇଛି। ଯିବା, ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା। 305। ମୁଁ ଏ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଯାଉଥିଲି ନୟାପଲ୍ଲୀ, କିନ୍ତୁ ଗାଡ଼ିର ପେଟ୍ରୋଲ ବହୁତ କମ୍ ଥିଲା, ତ ସେଇଥିପାଇଁ ଦେଖିଲି ଯେହେତୁ ନୟାପଲ୍ଲୀ ସାଇଡ଼୍ରେ ତ ଆମକୁ ପେଟ୍ରୋଲ ପମ୍ପ ମିଳିବନି, ଯଦି ମିଳିବ ଆମକୁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ମିଳିବ, ତ ସେଇଥିପାଇଁ ମୁଁ ଭାବିଲି ନାଇଁ ଏଠି ଯେହେତୁ ଯାଉଛନ୍ତି ଆମେ ଏଠି ପକାଇଦେବାଟା ବେଟର୍ ହେବ, ତ ସେଇଥିପାଇଁ ମୁଁ ଏଠି ପକାଇଦେଲି। ଆଣ୍ଡ ଏବେ ଫ୍ଲାଏଓଭର ଚଢ଼ିବା ଆଉ ସିଧା ଯିବା ଆମର ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆମେ ଆସି ପହଞ୍ଚିଗଲେ ଆକ୍ସିସ୍ ବ୍ୟାଙ୍କରେ, ଆଉ କଷ୍ଟମର ଆମକୁ ଫୋନ୍ କରିଥିଲେ କି ଗାର୍ଡ଼କୁ ଦେଇଦେବା ପାଇଁ। ତ ଏଠି ତାଙ୍କର ଗାର୍ଡ଼ ଅଛନ୍ତି, ଗାର୍ଡ଼କୁ ତାଙ୍କ ନାଁ କହିକି, ମାନେ କଷ୍ଟମର ନାଁ କହି ଆମେ ଏଇ ଅର୍ଡ଼ରଟାକୁ ହ୍ୟାଣ୍ଡ ଓଭର କରିବା। ତ ଏଠି ଆମର ଗାର୍ଡ଼ ଅଛନ୍ତି, ଜୋମାଟୋ କହୁଥିଲି, ଆକାଶ ଦାସ ଦେଇଦେବେ। Thank you guys. ସେ ଅର୍ଡ଼ରଟାକୁ ଡେଲିଭରି କରିବା ପରେ ମୁଁ ଆସୁଥିଲି, ଆଉ ଗୋଟେ ନୂଆ ଅପଡ଼େଟ୍ ଦେଇଛି, ଦେଖନ୍ତୁ ମୋତେ ଗୋଟେ ଦେଖାଉଛି, ମୁଁ ବି ଜାଣିନି ଏଇଟା। ଏ ଗୋଟେ ଏଇ ସିମ୍ବଲଟା ଦେଖନ୍ତୁ ଲେଖା ହେଇଛି ଗ୍ୟାରେଣ୍ଟେଡ଼ ଅର୍ଡ଼ର, ମାନେ ସେ କହିବା ଅନୁସାରେ ଯଦି ମୁଁ ରାଘବ ହୋଟେଲ ପ୍ରିୟା ପାଖକୁ ଯିବି ଦେନ୍ ମୋତେ ସେ ଗ୍ୟାରେଣ୍ଟେଡ଼ ଗୋଟେ ଅର୍ଡ଼ର ଦେବ। ମୁଁ ଆପଣଙ୍କୁ କହିଲି କି ରାଘବ ପ୍ରିୟାକୁ ଗଲେ ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ, ବଟ୍ ମୁଁ ରାଘବ ପ୍ରିୟାକୁ ଯାଉଥିଲି, ମୋତେ ପଛରୁ ତୃପ୍ତି ହୋଟେଲରୁ ଗୋଟେ ଅର୍ଡ଼ର ଆସିଥିଲା, ଆଉ ସେ ଅର୍ଡ଼ରଟାକୁ ବର୍ତ୍ତମାନ ମୁଁ ପିକଅପ୍ କରିଦେଲି। ଏଇଟା ମୁଁ ଯିବାର ଅଛି ପୁରୁଣା ଏଜି କଲୋନୀ। ମୁଁ ବର୍ତ୍ତମାନ ଆସିଗଲିଣି ପାଖାପାଖି, ଏଠୁ ମୋତେ ଆଉ 1.7 କିଲୋମିଟର ଯିବାର ଅଛି, ଯେଉଁଟାକି ନ୍ୟୁ ଏଜି କଲୋନୀ। लीजिए, कैश ऑन डिलीवरी है।
एक मिनट में।
289।
अच्छा, ये जो बता रहे थे अभी कि 100 रुपीज़ फ्लैट देगा, उसमें तो दिया नहीं।
वो हम लोग को नहीं पता है, मैं भी जोमाटो ऐप में कुछ हुआ होगा।
नहीं, और डायरेक्ट ले लिया मेरा, तो हम वही सोच रहे थे, अब जब फूड प्रिपेयरिंग में चला गया तो फिर मैं कुछ नहीं बोली।
तो इधर तो मेरे को 289 दिखा रहा है ना, आपको देखिए वो जोमाटो का ऐप है।
हाँ, वो तो हम समझ रहे हैं।
नहीं, मैं भी वो अपने लो जो ऑर्डर किए है उसका कुछ कोड फोड लगा हुआ होगा।
कोड लगाया, मतलब उसी ने फ्लैट दिया था ना 100 रुपीज़ कम करने के लिए, बट नहीं दिया।
अच्छा, वो नहीं दिया। ये तो गलत बात है। Thank you. ठीक है, रेटिंग कर देवे। Thank you. So guys, ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ପୁରୁଣା ଏଜି କଲୋନୀ, ଆଉ ଏଠି କଷ୍ଟମରଙ୍କୁ ଜୋମାଟୋ ବାଲା ଚୂନା ଲଗାଇ ଦେଇଛି। 100 ଟଙ୍କା ଅଫର୍ କରିକି କହିକିରି ଅର୍ଡ଼ର କରିଛନ୍ତି, କିନ୍ତୁ ଅର୍ଡ଼ର ଦେଇନି, ଦୁଃଖର କଥା। ବର୍ତ୍ତମାନ ଟାଇମ୍ ହେଲା 3:38, ଆଉ 3:38 ସୁଦ୍ଧା ଅର୍ଡ଼ର ୟାର୍ନିଂ ବି ହେଇଛି ଆମର 190 ଟଙ୍କା। ତା ସହିତ ଏବେ ଗୋଟେ ଅର୍ଡ଼ର ଆସିଯାଇଥିଲା ନ୍ୟୁ ଦିଲ୍ଲୀ ସୁଇଟ୍ସରେ, ଆଉ ମୁଁ ଆସି ପହଞ୍ଚିଲା ବେଳେ ଅର୍ଡ଼ର ରେଡ଼ି ବି ହେଇଯାଇଥିଲା। ଆମେ ଏ ଅର୍ଡ଼ରଟାକୁ ପିକଅପ୍ କରିବା ନ୍ୟୁ ଦିଲ୍ଲୀ ସୁଇଟ୍ସରୁ। ଦେଖିବା ଏ ଅର୍ଡ଼ରଟା ମୁଁ କେଉଁଠି ଦେଇଛି। ଭାଇ, 5508, 5508। Thank you. ତ ଆମର ଅର୍ଡ଼ରଟା ତ ପିକଅପ୍ ହେଇଗଲା। ଏଟା ଦେଖିବା ଆମେ କେଉଁଠି ଦେଇଛି ଡେଲିଭରି କରିବା ପାଇଁ। କ୍ରିଷ୍ଣା ଗାର୍ଡ଼େନ୍ ଗେଟ୍ ଜାଗମରା। ଓକେ, ତ ଆମେ ଅଛନ୍ତି ନୟାପଲ୍ଲୀରେ, ଆଉ ଏଇଟା ମୁଁ ଦେଇଛି ଜାଗମରା। ଜାଗମରା ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ମ୍ୟାଡ଼ାମ୍, ନାଁଟା କ'ଣ? ଏନ୍ ବି ପଟ୍ଟନାୟକ ତ? ହଉ, thank you, thank you. ତ ଗାଇସ୍, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା।
ଏଟା ଆମେ ଆସିଥିଲେ ସୌଭାଗ୍ୟ ନଗର ଭିତରକୁ। ଏଥିରେ ଆମକୁ ମିଳିଲା 44 ଟଙ୍କା। ଆଉ ଟାଇମ୍ ହେଇଗଲା 3ଟା 57, ମାନେ 4ଟା ସୁଦ୍ଧା ଅର୍ଡ଼ର ଏର୍ନିଂ ହେଇଯାଇଛି ଆମର 265 ଟଙ୍କା। ତା ସହିତ ଆମକୁ ମିଳିଗଲା 49 ଟଙ୍କା ଇନସେଣ୍ଟିଭ୍, ମାନେ ଆମର ଲଞ୍ଚ ଇନସେଣ୍ଟିଭ୍ ଯାହା ଥିଲା ଲଞ୍ଚ ଇନସେଣ୍ଟିଭ୍ ମିଳିଗଲା। ଟୋଟାଲ୍ ହେଇଯାଇଛି 314 ଟଙ୍କା 4ଟା ସୁଦ୍ଧା। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଲାଷ୍ଟ ଅର୍ଡ଼ରକୁ ଡେଲିଭରି କଲା ପରେ ମୁଁ ପହଞ୍ଚିଥିଲି ଜୁଗାଡ଼ ଜଙ୍କସନରେ। ଆଉ ଭାବିଥିଲି ଏଠି ଯେହେତୁ ଆମକୁ ଜୋମାଟୋରେ ଅପଡ଼େଟ୍ ଦେଇଛି ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ ଜୁଗାଡ଼ ଜଙ୍କସନରେ ରହିଲେ, ତ ମୁଁ ଏଠି ବହୁତ ସମୟ ରହିଲି, କିନ୍ତୁ ଆମକୁ ଟୋଟାଲ୍ ଏଠି ଅର୍ଡ଼ର ମିଳିଲାନି। ତ ମୁଁ ଭାବୁଛି ଏବେ ଏଠି ତ ଆମକୁ ଯେହେତୁ ଅର୍ଡ଼ର ମିଳିଲାନି, ତ ଏଠି ରହି କିଛି ଫାଇଦା ନୁହଁ। ତ ଆମେ ଲାଇକ୍ ସେଇପଟ ସାଇଡ଼୍ ମାଷ୍ଟର କ୍ୟାଣ୍ଟିନ୍ ନହେଲେ ଶହୀଦ ନଗର ପଟେ ଯିବା। ଆଉ ତ ଏପଟେ ଅର୍ଡ଼ର ମିଳୁନି, ଆପଣ ଜାଣିଥିବେ। ବାସ୍ ମୁଁ ଖାଲି ଏଠି ବସିବାର ଗୋଟେ ରିଜନ୍ କି ଯେହେତୁ ଜୋମାଟୋରେ ଗୋଟେ ଅପଡ଼େଟ୍ ଥିଲା କି ନାଇଁ ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ, କିନ୍ତୁ ମିଳିଲାନି, ଯେଉଁଟାକି ମାନେ ମିଛ କଥା ଦେଇକିରି ଲୋକଙ୍କୁ ପ୍ରମୋଟ୍ କରୁଛି କି ନାଇଁ ସବୁ କିଛି ହେଉଛି, ବଟ୍ କିଛି ହେଲାନି। ଚାଲ, ଏଇଠି ତ ଅର୍ଡ଼ର ମିଳିଲାନି, ଯିବା ଆଉ କେଉଁଠିକି। ଆଉ ମୁଁ ସେଠି ବସିଥିଲି, ଅର୍ଡ଼ର ଦେଲାନି। ମୁଁ ଯାଉଥିଲି ସତ୍ୟନଗର ଫ୍ଲାଏଓଭର ଉପରେ, ଗୋଟେ ବାଜିଲା ଶ୍ରୀ ବିନୀତରେ, ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଅଛି। ଯାହା ହଉ ସେଠି ତ ବସିକିରି ଆମେ ଟାଇମ୍ ୱେଷ୍ଟ ବେଶୀ ସମୟ କରିନାହାନ୍ତି। ବସିଛନ୍ତି 20 ମିନିଟ୍ ସମଥିଙ୍ଗ ତ ସେଠି ବସିଛନ୍ତି। ବାସ୍ ଆମେ ଖାଲି ଦେଖିବା ପାଇଁ ଚାହୁଁଥିଲେ କି ନାଇଁ ଜୋମାଟୋରେ ଯେଉଁ ଲେଖା ଥିଲା କି ଗ୍ୟାରେଣ୍ଟେଡ଼ ଅର୍ଡ଼ର, ମାନେ ୱାରେଣ୍ଟି ଫାରେଣ୍ଟି ନୁହଁ, ଡାଇରେକ୍ଟ ଗ୍ୟାରେଣ୍ଟି, ଜୋମାଟୋ ଦେଉଛି ଗ୍ୟାରେଣ୍ଟି ଅର୍ଡ଼ର। ମାଇ ଗଡ୍, କ'ଣ କହିବି। ତ ମୁଁ ସେଇଟା ଦେଖିବା ପାଇଁ ବସିଥିଲି, କିନ୍ତୁ ଅର୍ଡ଼ର ଦେଲାନି। ତ ସେଇଥିପାଇଁ ମୁଁ ମୁଭମେଣ୍ଟ କରୁଥିଲି ଆଉ ମୋତେ ଶ୍ରୀ ବିନୀତରୁ ଅର୍ଡ଼ର ଆସିଗଲା, ଯେଉଁଟାକି ମୁଁ ଯାଉଛି ପିକଅପ୍ କରିବା ପାଇଁ। ନାଁଟା କ'ଣ କହିଲେ? ହଁ, ନିଅନ୍ତୁ, thank you. କ'ଣ ଲିକ୍ ହେଇଛି ନା କ'ଣ ହେଇଯିବ, ଦେଖିକିରି ଖୋଲିବେ, ନହେଲେ ଖରାପ ହେଇଯିବ। Thank you ଭାଇ। ଏଇଟା କି 7207, ଚାଉମିନ୍ ପନିର, ଦୁଇଟା ପନିର ରୋଲ୍, ଦୁଇଟା ଚାଉମିନ୍। ସୋ ଭାଇମାନେ, ଆମର ଏଇ ଅର୍ଡ଼ରଟା ଆମେ ଆସିଥିଲେ ଗିରିଜା ରେଷ୍ଟୁରାଣ୍ଟକୁ। ଭାଇ ଏଠି 15 ମିନିଟ୍ ପୁରା ବସାଇ ଦେଲେ, ଦୁଃଖ ଲାଗୁଛି, କ'ଣ କରିବା ଛାଡ଼। ବନେଇକି ସେ ଦେଲେ, ତ ସେଥିପାଇଁ ଟାଇମ୍ ଲାଗିଗଲା। ଆଉ ଟାଇମ୍ ତ ଧୀରେ ଧୀରେ ବଢ଼ି ଚାଲିଛି, କିନ୍ତୁ ଅର୍ଡ଼ର ୟାର୍ନିଂ କମି ଚାଲିଛି, କ'ଣ କହିବି ଆଉ। ନାଁଟା କ'ଣ କହିଲେ ମ୍ୟାଡ଼ାମ୍? ନାଁଟା? ହଉ, thank you. ତ ଭାଇମାନେ, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା। ଆମେ ଆସିଥିଲେ ନାଗେଶ୍ୱର ଟାଙ୍ଗିକୁ, ଯେଉଁଟାକି ଓଲ୍ଡ ଟାଉନ୍ ଭିତରେ। 37 ଟଙ୍କା ମିଳିଲା ଆମକୁ ଏଇ ଅର୍ଡ଼ରଟାରେ। ତା ସହିତ ଏଠି ପୁଣି ଥରେ ଆମକୁ ସେଇ ଦେଖାଉଛି କି ଏଠି ଏଇ ରେଷ୍ଟୁରାଣ୍ଟକୁ ଗଲେ ଆମକୁ ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ, ଯେଉଁଟାକି ଆମେ ତ ଆଉ ସେଇଟା ତାକୁ ଫଲୋ କରିବାନି। ମୁଁ ଯେହେତୁ ଏଇ କଳ୍ପନା ପାଖାପାଖି ଅଛି, ଗ୍ୟାଲେରିଆ ମଲ୍ ପାଖକୁ ହିଁ ଯିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ମୋର ଭିଡ଼ିଓସରେ ମୁଁ କହିଥିଲି କି ଜୋମାଟୋ ଦେଉଛି ଗ୍ୟାରେଣ୍ଟେଡ଼ ଅର୍ଡ଼ର ପାଇଁ ଦେଉଛି, ଗୋଟେ ଅପସନ୍ ଏବେ ଲଞ୍ଚ କରିଛି, କିନ୍ତୁ ସେଇଟା ଭାଇ ପୁରା ଟୋଟାଲ୍ ମିଛ। ଏମିତି ମାନେ ଲାଇକ୍ ଆମର ପିଲାମାନଙ୍କୁ ହଇରାଣ କରିବା ପାଇଁ ସେଇ ଟାଇପ୍ର ଅଛି କି ଧରି ନିଅନ୍ତୁ କେଉଁ ଗୋଟେ ନୂଆ ପିଲା କାମ କରୁଛି, ସେ ଲେଖିବ କି କ'ଣ, ସେ ଭାବିବ କ'ଣ କି ହଁ ଏଠି ଗଲେ ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ, କିନ୍ତୁ ସେମିତି କିଛି ନୁହଁ। ଖାଲି ନୂଆ ଅପଡ଼େଟ୍ ଦେଇଛି କି ଗ୍ୟାରେଣ୍ଟେଡ଼ ଅର୍ଡ଼ର ମିଳିବ, କିନ୍ତୁ ସେଇଟା ଭାଇ ଭୁଲ। ଯେଉଁଟା ଗ୍ୟାରେଣ୍ଟେଡ଼ ଅର୍ଡ଼ର ଦେଇଛି ସେଇଟା ପିଲାମାନଙ୍କୁ ଠକିବା ପାଇଁ ସେ ଜୋମାଟୋ ସେଇ ଟାଇପ୍ର ମାନେ ଗୋଟେ କରିଛି, ଯେଉଁଥିରେ କି ପିଲାମାନେ ଆଟ୍ରାକ୍ଟ ହେବେ, ହଁ ଅର୍ଡ଼ର ଦେଉଛି ବୋଲି ଏଇ ଟାଇପ୍ର, କିନ୍ତୁ ଆକ୍ଚୁଆଲି ସେଇଟା କିଛି ନାହିଁ ଭାଇ। ମାନେ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଗ୍ୟାଲେରିଆ ପାଖକୁ ଯିବି ବୋଲି, ଆଉ ଆସିଲା ପରେ ମୋତେ ଗୋଟେ ୱାଓ ମୋମୋରୁ ଅର୍ଡ଼ରଟେ ଆସିଯାଇଥିଲା। ଆଉ ଆଜି ଦିନର ଫାଷ୍ଟ ଅର୍ଡ଼ର ଗ୍ୟାଲେରିଆରୁ ଏଇଟା ପିକଅପ୍ କଲେ ଆମେ। ତ ଏଇ ଅର୍ଡ଼ରଟାକୁ ଧରିକି ଯିବାର ଅଛି ମୋତେ ପାଣ୍ଡବ ନଗର, ଯେଉଁଟାକି ବ୍ରିଟ୍ କଲୋନୀ ବରଗଡ଼। ତ ବରଗଡ଼ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ସାର୍ ନିଅନ୍ତୁ, thank you sir. ସେଠି ରେଟିଂ କରିଦେବେ, thank you. Show ଭାଇ, ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, ଆଉ ଏଇ ଅର୍ଡ଼ରଟାରେ ବି ଆମକୁ ମିଳିଲା 23 ଟଙ୍କା ମାତ୍ର, ଯେଉଁଟାକି ଆମେ ଆସିଥିଲେ ୱାଓ ମୋମୋରୁ। ଟାଇମ୍ ହେଇଗଲା 7ଟା 42। ଆଉ ଗୋଟେ ଅର୍ଡ଼ର ଆସିଥିଲା ଆମର ଝାରପଡ଼ାର ପିଜା ହଟ୍ ପାଖରେ। ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଛି, ବାସ୍ ଖାଲି ଯାଇକି ଅର୍ଡ଼ରଟାକୁ ପିକଅପ୍ କରିବାର ଅଛି। 8326 ଅର୍ଡ଼ରଟା ଭାଇ ସେଠି ରେଡ଼ି କରି ରଖିଛନ୍ତି ଦେଖାଯାଉଛି। ଏଠି ଆଉ ଜଣେ ଭାଇ ବି ବସିଛନ୍ତି। ଭାଇ 8326 ଦେଇଦେବେ, ରେଡ଼ି ହେଇଗଲା, ସ୍କାନ୍ କରିଦେବେ ସାର୍। ଠିକ୍ ଅଛି ସାର୍, ନିଅନ୍ତୁ। Thank you sir, thank you sir. So guys, ଆମେ ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ ଓସ୍କାର ସିଟିକୁ, ଆଉ ଏଇ ଅର୍ଡ଼ରଟା ଆମର ଡେଲିଭରି ହେଇଗଲା। କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ ଫୋନ୍ପେ କରିଦେଲେ, ଯେଉଁଥିପାଇଁ ଆମକୁ କ୍ୟାସ୍ କଲେକ୍ଟ କରିବା ପାଇଁ ପଡ଼ିଲାନି। ଆଉ ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା ଭାଇ? ମାତ୍ର 29 ଟଙ୍କା ମିଳିଲା। ଆଉ ଟାଇମ୍ ହେଇଯାଇଛି 7ଟା 7, 7ଟା 7 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 430 ଟଙ୍କା। ଆମେ ଆସି ପହଞ୍ଚିଗଲେ ହୋଟେଲ ପ୍ରିୟାରେ। 0088 ଦେଇଦେବ, ରେଡ଼ି ହେଇଛି। 0088 ଇଏ ହଁ।
ତ ଆମର ତ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି କେଉଁଠି ଦେଖିବା ପାଇଁ ପଡ଼ିବ। ଆମକୁ ଯିବାର ଅଛି ଗତିକୃଷ୍ଣା ଗ୍ରୀନ୍ ଭାଇ, ରଙ୍ଗ ବଜାର ପକାଇ ଦେଇଛି। ଓକେ, ରଙ୍ଗ ବଜାର ରାସ୍ତା ଠିକ୍ ଅଛି, କିଛି ଖରାପ ନାହିଁ। ଯିବା ଆଉ ଏଇ ଅର୍ଡ଼ରଟାକୁ ଆମେ ଯାଇକି ରଙ୍ଗ ବଜାରରେ ଡେଲିଭରି କରିବା। ମୁଁ କହିଥିଲି କି ଏ ଅର୍ଡ଼ରଟା ଆମେ ଧରିକି ଆସିଥିଲେ ଗତିକୃଷ୍ଣା ଗ୍ରୀନ୍, ଯେଉଁଟା ଅଲରପୁର ରଙ୍ଗ ବଜାର। ଆଉ ଏ ଅର୍ଡ଼ରଟା ମୁଁ ଡେଲିଭରି ମାର୍କ କରିଦେଉଛି। କଷ୍ଟମରକୁ ତ ଉପରେ ନେଇକି ଦେଇଦେଲେ। ଏ ଅର୍ଡ଼ରଟାରେ ମୋତେ ମିଳିଲା 74, 74 ଟଙ୍କା। ତା ସହିତ ରିଟର୍ନ ପାଇଁ 7 ଟଙ୍କା ମିଳିଲା। ଟୋଟାଲ୍ ହେଇଗଲା 82 ଟଙ୍କା। ଟାଇମ୍ ହେଇଛି 8:36। ଆଉ 8:36 ସୁଦ୍ଧା ମୋର ଅର୍ଡ଼ର ଅର୍ନିଂ ହେଇଗଲା 570 ଟଙ୍କା। ଯଦି ମୋତେ ଥାର୍ଡ଼ ଇନିସିଏଟିଭ୍ କରିବାର ଅଛି, ତାହେଲେ ମୋତେ 850 ଟଙ୍କା କରିବାର ଅଛି। ତ ଦେଖାଯାଉ, ଟାଇମ୍ ତ 8:30 ହେଇଛି, 8:40 ହେଇଛି। ଦେଖାଯାଉ, ମୁଁ ଡେଫିନେଟଲି ଚେଷ୍ଟା କରିବି କି ଆମର ଥାର୍ଡ଼ ଇନିସିଏଟିଭ୍ କରିବା ପାଇଁ। ମୁଁ ତ 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକ୍ କରିଛି। ଯଦି ହେବ ଆମେ 10ଟାରୁ 11ଟା ସ୍ଲଟ୍ ବୁକ୍ କରିବା। ଯଦି ହେବ ତାହେଲେ ପୁଣି 11ଟାରୁ 12ଟା ସ୍ଲଟ୍ ବି ବୁକ୍ କରିବା। ମାନେ ଯଦି ହେବ ଦେନ୍ ଆମେ ଡେଫିନେଟଲି ଟ୍ରାଏ କରିବା। ଯଦି ନ ହେବ ଦେନ୍ ଛାଡ଼। ଯଦି ହେବ ଦେନ୍ ଆମେ ଡେଫିନେଟଲି ଟ୍ରାଏ କରିବା। ଭାଇମାନେ, ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଆପଣ ଜାଣିଥିବେ, ମୁଁ ଆଜି ଆସିଲା ବେଳେ ହିଁ ଘରେ ଖାଇଦେଇକି ପଳେଇ ଆସିଥିଲି, ମାନେ 11:30 ବେଳେ ଖାଇଦେଇକି ପଳେଇ ଆସିଥିଲି। ତାପରେ ଆଉ କିଛି ଖାଇନଥିଲି। ଆଉ 3ଟା 4ଟା ବେଳେ ଗୋଟେ ରୁଟି ଗୋଟେ 2ଟା ଖାଇଥିଲି। ତ ଏବେ 8:50 ହେଲାଣି, ବହୁତ ଜୋରେ ଭୋକ ଲାଗିଲାଣି। ଭାବୁଛି କେଉଁଠି କ'ଣ ଫାଷ୍ଟଫୁଡ଼୍ ଟିକେ କ'ଣ ଟିକେ ଖାଇଦେଲେ ବେଟର୍। ବହୁତ ଜୋରେ ଯେହେତୁ ଭୋକ ଲାଗିଲାଣି। ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଗଲା ରାଜଧାନୀ ଫାଷ୍ଟଫୁଡ଼ରେ। ଆଉ ମୁଁ ଦେଖୁଛି ଏଠି ଆମର ରାଜଧାନୀ ଫାଷ୍ଟଫୁଡ଼ରେ ଅଛନ୍ତି। ମୁଁ ୟାଙ୍କୁ ଗୋଟେ ଗେସ୍ କରିକି କହୁଛି, ମୁଁ ଅର୍ଡ଼ରଟା ପିକ୍ କରିନି। ଅର୍ଡ଼ରଟା ରେଡ଼ି ହେଇଥିବ ନା ନାଇଁ କହିଲ? ରେଡ଼ି ହେଇଥିବ 100% ସିଓର? ସିଓର। ଦେଖିବା ଅର୍ଡ଼ରଟା ରେଡ଼ି ହେଇଛି ନା ହେଇଛି। ମୁଁ ମାରିଲି, ହଁ, ହେଇଯାଇଛି। ଆଉ ସେ ଜାଣିଦେଇଛନ୍ତି। ଆଉ ତମେ ହିଁ ପ୍ୟାକ୍ କରିକି ଆସିଥିଲ ନା? ହଁ, ଦେଖ ଭାଇ ପ୍ୟାକ୍ କରିକି ଆସିଥିଲେ, ସେଥିପାଇଁ ଆଇଡ଼ିଆ ହେଇଯାଇଛି। ତ ଆମର 2009 ଏଇଟା ଦେଖନ୍ତୁ, ଅର୍ଡ଼ରଟା ରେଡ଼ି ହେଇଯାଇଛି, ଆମେ ପିକଅପ୍ କରିଦେଲେ। ହଉ ଭାଇ, thank you. ତ ଆମର ଏଇ ଅର୍ଡ଼ରଟା ମୁଁ ଯିବାର ଅଛି ଲକ୍ଷ୍ମୀ ସାଗର, ରୁମ୍ ନମ୍ବର କଳ୍ପନା। ଆଚ୍ଛା, କଳ୍ପନା ଛକକୁ ଯିବା ପାଇଁ ପଡ଼ିବ। ଯିବା କଳ୍ପନାକୁ ଆଉ ଏଇ ଅର୍ଡ଼ରଟା ଡେଲିଭରି କରିବା। ଭାଇମାନେ, ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ମୁଁ ଆସିଥିଲି କଷ୍ଟମର ଲୋକେସନକୁ। ଆଉ କଷ୍ଟମର ଆସିବ ଆସିବ କହିକିରି ଭାଇ 15 ମିନିଟ୍ ହେଲାଣି ଆସୁନାହାନ୍ତି। ଫୋନ୍ କଲେ ବାସ୍ ଖାଲି କହୁଛନ୍ତି ଆସୁଛି, ଆସୁଛି, ଆସୁଛି। ଭାଇ କ'ଣ କହିବି? ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କ ଆପଣ ମୋତେ କହିଲେ ମୁଁ ସେଇପଟେ ଯାଇକି ଅଛି।
ମୁଁ ତ କହିଲି ଆପଣଙ୍କୁ ପେଣ୍ଟାଗନ୍ ସାଇଡ଼୍ ଅଛି।
ପେଣ୍ଟାଗନ୍ ସାଇଡ଼୍ରେ ବା ସେଇ ପଟେ ମୁଁ ଯାଇକି ସେ ଭିତରେ ଆପଣଙ୍କୁ ଖୋଜୁଛି, ଆପଣ ଫୋନ୍ ରିସିଭ୍ କରୁନାହାନ୍ତି।
ଆରେ ମୁଁ ଆପଣଙ୍କୁ ଦେଖନ୍ତୁ କଲ୍ କରୁଛି, ଦେଖନ୍ତୁ।
ମାନେ ହେଇଥିବ, ଆମ କଲ୍ ହିଁ ଆସୁନି।
କଲ୍ କରୁଛି, ଆପଣ କଲ୍ ଯାଉନି, ସେ ନମ୍ବରଟା କରୁଛନ୍ତି।
ହୁଁ, ସେ ହେଉଛି ମାନେ ଟାଇମ୍ଟା ୱେଷ୍ଟ ହେଉଛି ନା, ବୁଝିପାରୁଛନ୍ତି?
ପ୍ଲେଟ୍ ଅଛି, ପ୍ଲେଟ୍ ଆଣନ୍ତୁ ଆପଣ।
ପ୍ଲେଟ୍ ସାର୍ କହିଥିଲେ ଆଣିଥାନ୍ତା, ନହେଲେ ସିଏ ଆମକୁ କହିଥିଲେ ହିଁ ଆଣି।
ସେ ତ ସାଙ୍ଗେ କଲ୍ କରିଥାନ୍ତେ। କେତେ ଅଛି ବିଲ୍ଟା ଭାଇ?
ଆଜ୍ଞା, 292। Thank you. ଆଚ୍ଛା, thank you. ତ ଗାଇସ୍, ଆମକୁ କଷ୍ଟମର 20, ସେ 8 28 ଟଙ୍କା ଟିପ୍ସ ଦେଇଦେଲେ। କହିବାକୁ ଗଲେ 292 ଥିଲା। ଆକ୍ଚୁଆଲି କଷ୍ଟମର ଭାଇ ଆମର ଟାଇମ୍ ୱେଷ୍ଟ ବି କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲା 10:40, ଆଉ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ମଲ୍ ପାଖରେ। ଆଉ ଲାଷ୍ଟ ଅର୍ଡ଼ରକୁ ମୁଁ ଡେଲିଭରି କଲି, ଯେତେବେଳେ କି ମୁଁ ଆପଣଙ୍କୁ କହିଲି କି ମୋର ସେକେଣ୍ଡ ଇନିସିଏଟିଭ୍ ଖୋଲିଗଲା, ମାନେ 700 ଟଙ୍କା ହେଇଯାଇଥିଲା। ତ ମୋତେ ଦରକାର ଆଉ 150 ଟଙ୍କା। ଯଦି 10:40 ଯେହେତୁ ହେଇଗଲା, ଯଦି ଆମକୁ 11ଟା ଭିତରେ ଯଦି ଆଉ ଗୋଟେ ଅର୍ଡ଼ର ଦେଇଦେଲା, ଦେନ୍ ଆମେ 11ଟାରୁ 12ଟା ସ୍ଲଟ୍ ବୁକ୍ କରିବା। ଯେହେତୁ ଯଦି 10ଟାରୁ 11ଟା ଭିତରେ ଯଦି ଆମକୁ ଗୋଟେ ଅର୍ଡ଼ର ନ ମିଳୁଛି, ତାହେଲେ 11ଟାରୁ 12ଟା ସ୍ଲଟ୍ରେ ଆମକୁ 150 ଟଙ୍କା କରିବାଟା ଇମ୍ପସିବୁଲ୍ ହେଇଯିବ। ବଟ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ମୋତେ ଆମର ଏଇ ଜୋମାଟୋ ପିଲା ବି ବହୁତ ସାରା ଅଛନ୍ତି, ଆଣ୍ଡ ୟୁଟ୍ୟୁବରେ ବି ହଉ ନହେଲେ ଇନଷ୍ଟାରେ ବି ହଉ, ବହୁତ ସାରା ପିଲା ବି, ମାନେ ବହୁତ ସାରା ନୁହଁ, ମାନେ ଜୋମାଟୋ ପିଲା ତ ବହୁତ ସାରା ମୋତେ ସବୁବେଳେ କୁହନ୍ତି କି ଦେବ ଭାଇ, ତୁମର ପଇସା ହେଲେ କେତେ ନ ହେଲେ କେତେ, ତୁମର ତ ୟୁଟ୍ୟୁବରେ ତୁମେ ପଇସା ପ୍ରବଳ କମାଉଛ, ତୁମେ ଜୋମାଟୋରେ କାମ କରିବା ପାଇଁ ଥୋଡ଼ି ନା ଆସୁଛ, ତୁମେ ୟୁଟ୍ୟୁବରେ ଭିଡ଼ିଓସ୍ କରିବା ପାଇଁ ତୁମେ ସେଥିପାଇଁ ଆସୁଛ। କିନ୍ତୁ ଭାଇ, ମୁଁ ସେମାନଙ୍କୁ ଖାଲି ଗୋଟେ କଥା କହିବି, ମୁଁ ମାନୁଛି କି ମୁଁ ଜୋମାଟୋରେ କାମ କରୁଛି, ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓସ୍ କରୁଛି। କିନ୍ତୁ ଗୋଟେ କଥା ଭାଇ, ଯଦି ମୁଁ ୟୁଟ୍ୟୁବ୍ ପାଇଁ ଖାଲି ଆସିଥାନ୍ତି, ତାହେଲେ ମୁଁ ରାତି 12ଟା ପର୍ଯ୍ୟନ୍ତ ଏଠି କାମ କରିନଥାନ୍ତି ପଇସା ପାଇଁ। ମୋର ଭିଡ଼ିଓ ସରିଲା, ମୁଁ ଯଦି ଆସିଲି, ଭିଡ଼ିଓ କରିଦେଇକି ପଳେଇଥାନ୍ତି 8ଟା କି 10ଟା କି 11ଟାରେ, ଯେତିକି ପଳେଇଥାନ୍ତି। ମୁଁ ଏଠି ରାତି 12ଟା ପର୍ଯ୍ୟନ୍ତ ମାନେ ଏତେ କଷ୍ଟ କରିକିରି ମୁଁ କରିନଥାନ୍ତି ଭାଇ ଭିଡ଼ିଓ ପାଇଁ। ଭିଡ଼ିଓ ପାଇଁ ଯଦି ମୁଁ ଖାଲି ସ୍ପେଶାଲ୍ ପାଇଁ ଯଦି ଭିଡ଼ିଓ ପାଇଁ ଆସିଥାନ୍ତି, ମୁଁ କମ୍ ସେ କମ୍ 10ଟା ଭିତରେ ପଳେଇ ଯାଇଥାନ୍ତି। ଆଉ ରହିଲା କାମ, ମୁଁ ଏଇଥିପାଇଁ କରୁଛି କି ଭାଇ ଫାଇନାନ୍ସିଆଲି କଣ୍ଡିସନ୍ ବହୁତ ଖରାପ ଅଛି। ତ ଯେଉଁମାନେ ମାନେ ସମସ୍ତେ ତ ବୁଝିପାରିବେନି ଭାଇ କି କେଉଁ ପରିସ୍ଥିତିରେ ମୁଁ କ'ଣ ଚଳୁଛି କ'ଣ ନାହିଁ।
ଭାଇ ଦେଖନ୍ତୁ, ମାସକୁ ଏତେ ଏତେ ଟଙ୍କା ଇନକମ୍ ହେଉଛି, ଦିନକୁ ଏତେ ଏତେ ଟଙ୍କା ଇନକମ୍ ହେଉଛି, ତଥାପି ଭାଇ ଖାଇବା ପାଇଁ ନିଜ ପାଖରେ ପଇସା ନଥାଉଛି। କାହିଁକି ଜାଣିଛନ୍ତି? ତ ସେଇ ଟାଇପ୍ର ଭାଇ ପରିସ୍ଥିତି ଦେଇକି ଗତି କରୁଛି, ଟାଇପ୍ର ଆମର ଜୀବନ ଚାଲିଛି। ଆଉ କିଛି ପିଲାମାନେ ତ ବାସ୍ ଆସୁଛନ୍ତି, କହିଦେଉଛନ୍ତି ହଁ ଦେବ ଭାଇ ତୁମେ ଏଇଟା କରୁଛ ସେଇଟା କରୁଛ, କିନ୍ତୁ ଭାଇ ମେହନତଟା କାହାକୁ ଦେଖାଯାଉନି। 15-15 ଘଣ୍ଟା କାମ କରାହେଉଛି, ତା ସହିତ 3-4 ଘଣ୍ଟା ଭିଡ଼ିଓ ଏଡ଼ିଟିଂ କରାହେଉଛି, ତା ସହିତ ଭାଇ ଅପଲୋଡ଼ କରାହେଉଛି। ତାପରେ ବି ଭାଇ କିଛି ଲୋକ ମାନେ କ'ଣ କହିବି, ଛାଡ଼ନ୍ତୁ ଭାଇ। ଦେଖାଯାଉ, ଟାଇମ୍ ତ 10:40 ହେଇଛି। ଯଦି ଆମକୁ ଅର୍ଡ଼ର ଦେଲା ତ ଭଲ କଥା, ଯଦି ଅର୍ଡ଼ର ନ ଦେଲା ଦେନ୍ ଆମେ ଏ ସ୍ଲଟ୍ କ୍ୟାନସଲ୍ କରିଦେବା। ମାନେ ବୁକ୍ ତ କରିନି, 11ଟା 12ଟା ବୁକ୍ କରିବାନି। ଆଉ ଯଦି ଅର୍ଡ଼ର ଦେଲା ଦେନ୍ 11ଟାରୁ 12ଟା ବୁକ୍ କରିବା। ଦେଖାଯାଉ କ'ଣ ହେଉଛି। ଆମେ ସେଠି ବସିଥିଲେ, ଲାଷ୍ଟ ଆମକୁ ଗୋଟେ ଅର୍ଡ଼ର ଆସିଥିଲା ପିଜା ହଟ୍ରେ, ଯେଉଁଟାକି ଗ୍ୟାଲେରିଆ ମଲ୍ରେ। ସେ ଅର୍ଡ଼ରଟାକୁ ଆମେ ପିକଅପ୍ କରିଦେଲେ। ଆଉ ଟାଇମ୍ ହେଲାଣି 11:20। ଆଉ ମୁଁ ତ ଆପଣଙ୍କୁ କହିଲି କି ଯଦି ଆମକୁ ଭଲ ଅର୍ଡ଼ର ମିଳିବ ଦେନ୍ ଆମେ 11ଟା 12ଟା ବୁକ୍ କରିବା, ବଟ୍ ଆମକୁ ସେ ଭଲ ଅର୍ଡ଼ର ଦେଲାନି। ସେ ଲାଷ୍ଟ 10:55ରେ ମୋତେ ଗୋଟେ ଅର୍ଡ଼ର ଦେଲା ପିଜା ହଟ୍ରେ 20 ଟଙ୍କାର। ତ ସେଇଥିପାଇଁ ମୁଁ ଆଉ 11ଟାରୁ 12ଟା ସ୍ଲଟ୍ ବୁକ୍ କଲିନି, ଯେଉଁଥିପାଇଁ ମୋର ଥାର୍ଡ଼ ଇନିସିଏଟିଭ୍ ତ ହେଇପାରିବନି। ବଟ୍ କ'ଣ କରିବା ଭାଇ, ଦୁଃଖ ଲାଗୁଛି, କିନ୍ତୁ ପରିସ୍ଥିତି ସେଇ ଟାଇପ୍ର ଭାଇ, ପରିସ୍ଥିତି ସେଇ ଟାଇପ୍ର, ତ ସେଇଥିପାଇଁ ବାଧ୍ୟ ହେଇ କରିବା ପାଇଁ ପଡ଼ୁଛି। ଯିବା। ସାର୍, ଜୋମାଟୋ 320 ସାର୍।
320 ना कैश है यार।
हाँ जी जी।
अरे वो पेटीएम वाला कैश पेटीएम में नहीं।
जी, कोई बात नहीं। Thank you, thank you sir.
भाई।
ତ ଗାଇସ୍, ଆମର ଏଇ ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ଆଉ ଆମେ ଅର୍ଡ଼ରଟାକୁ ତ ଡେଲିଭରି କରିଦେଇଛନ୍ତି କଷ୍ଟମରକୁ। ଏ ଅର୍ଡ଼ରଟାକୁ ମାର୍କ କରିବା, ଆଉ ଏଇଥିରେ ମୋର ଆଇଡ଼ି ଅଫଲାଇନ୍ ହେଇଯିବ। ତ ଏଇଟା ଦେଖିଦିଅନ୍ତୁ କେତେ ଟଙ୍କା ମିଳୁଛି। ତାପରେ ମୋ ଆଇଡ଼ି ଅଫଲାଇନ୍ ହେଇଯାଇଛି, ଆମେ ତଳକୁ ଯାଇ କଥା ହେବା। ସୋ ଗାଇସ୍, ଆମେ ଲାଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଲେ 11:28ରେ, ଯେଉଁଟାକି ଆପଣମାନେ ଦେଖିଲେ। ଆଉ ଏବେ ଆମେ ଦେଖିବା ଆଜିର ଇନକମ୍ ଟୋଟାଲ୍ କେତେ ଟଙ୍କା ହେଇଛି। ତ ମୁଁ ଲଗ୍ଇନ୍ କରିଥିଲି ଦିନ 12ଟାରୁ, ଆଉ ଟାଇମ୍ ହେଇଗଲା 11:28, ମାନେ ସେ 12ଟା। ତ 12 ଘଣ୍ଟା ମୁଁ ଆଜି ଲଗ୍ଇନ୍ କରିଥିଲି। 12 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି 730 ଟଙ୍କା। ତା ସହିତ ଇନସେଣ୍ଟିଭ୍ ମିଳିଛି 180 ଟଙ୍କା, ଯେଉଁଥିରେ କି ଏଇଟା ଲେଟ୍ ନାଇଟ୍ ଅଫର୍ଟା ଏଇଟା ଦେଖାଉଛି, ଏଇଟା ଆମକୁ ମିଳିବ 160 ଟଙ୍କା। ତ ଟୋଟାଲ୍ ଇନକମ୍ ହେଇଛି 910। 910ରୁ ଯଦି ଆମେ 20 ମାଇନସ୍ କରିଦେଉଛନ୍ତି ଦେନ୍ ହେଲା 890 ଟଙ୍କା ଆଜିର ଇନକମ୍।